ସତ ହେବ କି ଭବିଷ୍ୟବାଣୀ? ସତରେ କ'ଣ ମହାମାରୀରେ ପୋକ ମାଛି ପରି ମରିବେ ମଣିଷ? ଏମିତି ହୋଇ ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ କି ଜୀବଜଗତ? ଏବେ ସତ ହେବାକୁ ଯାଉଛି 12 ବର୍ଷ ତଳର ଏପରି କଥା। ସାମ୍ନାକୁ ଆସିଛି ଏଣ୍ଡ ଅଫ୍ ଡେଜ୍ ବହିରେ ପ୍ରକାଶିତ ସତର୍କବାଣୀ। ବିଶିଷ୍ଟ ଲେଖିକା ସିଲଭିଆ ବ୍ରାଉନ୍ ଲେଖିଥିବା ଏହି ପୁସ୍ତକରେ ଲେଖାଥିଲା, 2020ରେ ବିଶ୍ୱରେ ଦେଖାଦେବ ଭୟଙ୍କର ମହାମାରୀ। ସାରା ବିଶ୍ୱରେ ଆତଙ୍କ ଖେଳାଇ ଏହା ନେବ ହଜାର ହଜାର ମୁଣ୍ଡ। ଏହାରି ଭିତରେ ସାରା ବିଶ୍ୱକୁ ଘାରିଛି କରୋନା ଭାଇରସ ଭୟ। ଏହି ମାରାତ୍ମକ ଭୂତାଣୁକୁ ନେଇ ବିଶ୍ୱବାସୀ ଚିନ୍ତାରେ ପଡ଼ିଥିବା ବେଳେ ସାମ୍ନାକୁ ଆସିଛି ସିଲଭିଆ ବ୍ରାଉନଙ୍କ ପୁସ୍ତକ ଏଣ୍ଡ ଅଫ୍ ଡେଜ୍ର ଚାଞ୍ଚଲ୍ୟକର ତଥ୍ୟ। ଆଜି ଯେଉଁ କରୋନା ଭୂତାଣୁ ବିଶ୍ୱରେ ମହାମାରୀର ରୂପ ନେବାକୁ ଯାଉଛି, ସେ ନେଇ 12 ବର୍ଷ ଆଗରୁ ହୋଇସାରିଥିଲା ଭବିଷ୍ୟବାଣୀ। ସିଲଭିଆ ବ୍ରାଉନ୍ ଲେଖିଥିବା ଏଣ୍ଡ ଅଫ୍ ଡେଜ୍ ପୁସ୍ତକର 312 ନମ୍ବର ପୃଷ୍ଠାରେ କରୋନା ସମ୍ପର୍କରେ ଲେଖା ହୋଇଛି। ସିଲଭିଆ ବ୍ରାଉନଙ୍କ ଭବିଷ୍ୟବାଣୀ ଅନୁଯାୟୀ 2020 ମସିହା ବେଳକୁ ଏକ ଜଟିଳ ରୋଗ ସାରା ବିଶ୍ୱକୁ ବ୍ୟାପିବ। ଶ୍ୱାସତନ୍ତ୍ର ଓ ଫୁସ୍ଫୁସ୍କୁ ଏହା ଆକ୍ରାନ୍ତ କରିବ। ଏହାର କୌଣସି ଚିକିତ୍ସା ନଥିବ ବୋଲି ପୁସ୍ତକରେ ଲେଖାଯାଇଛି। ରୋଗଟି ଯେତିକି ବେଗରେ ଆସିବ, ସେତିକି ବେଗରେ ହଠାତ୍ କେଉଁଆଡ଼େ ଗାୟବ ହୋଇଯିବ। 10 ବର୍ଷ ପରେ ପୁଣି ଏହା ଫେରିବ ବୋଲି କୁହାଯାଇଛି। ବର୍ତ୍ତମାନ ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କରୋନା ଭୂତାଣୁ ଯେପରି ବିଶ୍ୱର ବିଭିନ୍ନ ଦେଶକୁ ବ୍ୟାପିଛି, ଏପରି ସ୍ଥିତିରେ ଏଣ୍ଡ ଅଫ୍ ଡେଜ୍ ପୁସ୍ତକର ଭବିଷ୍ୟବାଣୀ ସତ ହୋଇଛି ବୋଲି ଆଲୋଚନା ହେଉଛି। ବିଶ୍ୱରେ ଏବେ କରୋନାକୁ ନେଇ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବ୍ରାଉନିଙ୍କ ଏପରି ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ଲେଖିକା ସିଲଭିଆ ବ୍ରାଉନି ନିଜକୁ ଜଣେ ମନୋବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଗୁରୁ ବୋଲି ଅନେକ ସମୟରେ କହୁଥିଲେ। ଏପରିକି ସେ ଦାବି କରୁଥିଲେ ଯେ ତାଙ୍କ ପାଖରେ କିଛି ଅଲୌକିକ ଶକ୍ତି ରହିଛି। ହେଲେ 2013 ନଭେମ୍ବର 20ରେ ତାଙ୍କର ଦେହାନ୍ତ ହୋଇଥିଲା। ସୋସିଆଲ ମିଡିଆରେ ଲେଖାଟି ବେଶ୍ ଭାଇରାଲ ହେବାରେ ଲାଗିଛି। ଏପରିକି ଏଣ୍ଡ ଅଫ୍ ଡେଜ୍ ପୁସ୍ତକର ବିକ୍ରି ଏତେ ବଢ଼ିଯାଇଛି ଯେ ବର୍ତ୍ତମାନ ଏହି ପୁସ୍ତକଟି ଆଉ ଷ୍ଟକ୍ରେ ନାହିଁ। Bureau report, ଓଟିଭି।